ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ଆଜି ଗୋଟେ ବଡ଼ ଘୋଷଣା କରାଯାଇଛି, ନୂଆ ଘୋଷଣା କରାଯାଇଛି, ଯେଉଁଥିରେ ଆପଣ ପଞ୍ଚମ କିସ୍ତିର ପଇସା ପାଇବା ପାଇଁ ଅପେକ୍ଷା କରିଥିବା ବେଳେ ସରକାର କେବେ ପଞ୍ଚମ କିସ୍ତିର ପଇସା ଆପଣମାନଙ୍କୁ ଭେଟିଦେବେ, ତାହା କନଫର୍ମ କରାଯାଇଛି। ଆସନ୍ତୁ ଜାଣିବା ସବିଶେଷ ଭିଡ଼ିଓଟି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ଦର୍ଶକ ବନ୍ଧୁ, ଏବେ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ସୁଭଦ୍ରା ଯୋଜନାକୁ ନେଇ ସମସ୍ତ ଅପଡ଼େଟ୍ ଦିଆଯିବ। ଏନେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରି ରଖନ୍ତୁ। ଆମେ ନୂଆ ଅପଡ଼େଟ୍ ଦେଲେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଚାଲନ୍ତୁ ଜାଣି ରଖିବା ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ କ'ଣ। ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଚାରୋଟି କିସ୍ତିର ପଇସା ପାଇସାରିଲେଣି। ଯେଉଁମାନେ ଚାରୋଟି କିସ୍ତିର ପଇସା ପାଇସାରିଲେଣି, ସେମାନେ ପଞ୍ଚମ କିସ୍ତିର ପଇସା ପାଇବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ନୂଆ ଆଡ଼୍ କରାଯାଇଛି, ଯେଉଁମାନଙ୍କର ନୂଆ ହିତାଧିକାରୀମାନେ ଆଡ଼୍ ହେଇଛନ୍ତି 21 ବର୍ଷରୁ ଉର୍ଦ୍ଧ୍ୱ ପରେ, ତ ସେମାନଙ୍କର ପଇସା ମଧ୍ୟ ଏକାଥରେ ତିନୋଟି କିସ୍ତିର ପଇସା ମିଳିବାର ପ୍ରାବଧାନ କରାଯାଇଛି। ଏପର୍ଯ୍ୟନ୍ତ ଯେଉଁମାନେ ଟୋଟାଲ୍ ପଇସା ପାଇନାହାନ୍ତି, ସେମାନେ ତାଙ୍କ ବ୍ୟାଙ୍କ ସହ ଡିବିଟି ଲିଙ୍କ କରି ରଖନ୍ତୁ, ଆକାଉଣ୍ଟକୁ ଆଧାର ସହ ଲିଙ୍କ କରି ରଖନ୍ତୁ, ତାକି ସରକାର ଡାଇରେକ୍ଟ ଯେତେବେଳେ ଡିବିଟି ମାଧ୍ୟମରେ ପଇସା ପଠାଉଛନ୍ତି, ଆପଣଙ୍କୁ ପଇସା ମିଳିପାରିବ। ଆଉ ଆକାଉଣ୍ଟର ସ୍ଥିତି ଜାଣିବା ପାଇଁ ଆପଣ ନିକଟସ୍ଥ ସିଏସ୍ସି କେନ୍ଦ୍ରରେ ଯାଇ ଦେଖା କରନ୍ତୁ, ଆପଣଙ୍କର ସ୍ଥିତି ଜାଣି ରଖନ୍ତୁ। ତେବେ ଆପଣ ଅଲ୍ ସେଟ୍ କରି ରଖିଲେ ଆପଣ ସୁଭଦ୍ରାର ବାକି ପଇସା ଆପଣ ପାଇପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତିର ପଇସା ପାଇସାରିଛନ୍ତି, ୟାନି କି 20,000 ଟଙ୍କା ବାରି ବାରି କରି ପାଇସାରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ କୌଣସି ପ୍ରକାରର ତ୍ରୁଟି ନ କରି ଯେମିତି ଆପଣଙ୍କର ଆକାଉଣ୍ଟ ସେଟ୍ ହେଇକି ଅଛି, ସେମିତି ଥାଆନ୍ତୁ। ଆପଣଙ୍କର ପଞ୍ଚମ କିସ୍ତିର ପଇସା ଆସନ୍ତା ଅଗଷ୍ଟ ମାସରେ ମିଳିବାର ଯୋଜନା କରାଯାଇଛି। ଏହି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ୟୁଟ୍ୟୁବରୁ ଦେଖୁଥିବା ବହୁତ ସାରି ଭିଡ଼ିଓରେ ବହୁତ ତାରିଖ ମିଳୁଛି। ସେଇ ତାରିଖକୁ କୌଣସି ନିର୍ଦ୍ଦିଷ୍ଟ ତାରିଖ ବୋଲି ଆପଣ ଭାବନ୍ତୁ ନାହିଁ। ଆଉ ଗୋଟେ ଖୁସି ଖବର କହି ରଖିବି, ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ କେମିତି ଜାଣିବେ କ'ଣ ପ୍ରୋବ୍ଲେମ୍ ଯୋଗୁଁ ପଇସା ଆସୁନି, ସେ ବିଷୟରେ ଟିକେ ଆଲୋଚନା କରୁଛି। ଆପଣ ଜାଣି ରଖନ୍ତୁ, ବ୍ୟାଙ୍କ ସହ ଆଧାର ଲିଙ୍କ ରହିଛି ନା ନାହିଁ, ଆପଣ ସେଇଟା ପୁଣି ଥରେ ଚେକ୍ କରନ୍ତୁ। ଡିବିଟି ଲିଙ୍କ ଅଛି ନା ନାହିଁ, ଏନ୍ପିସିଆଇ ଏନେବୁଲ୍ ଅଛି ନା ନାହିଁ, ଆକାଉଣ୍ଟରେ କୌଣସି ପ୍ରକାର ତ୍ରୁଟି ଅଛି କି ନାହିଁ, ଏଗୁଡ଼ିକ ଆଉ ଥରେ ଯାଇ ଚେକ୍ କରନ୍ତୁ। ଏସବୁ କାରଣ ଗୁଡ଼ିକ ଆମେ ନିଜେ ଚେକ୍ କରିପାରିବା। ଏଇ କାରଣ ଗୁଡ଼ିକ ଆମ ହାତରେ ଅଛି। ଆମେ ନିଜେ ଚେକ୍ କଲେ ଜାଣିପାରିବା ଆମ ତରଫରୁ କୌଣସି ପ୍ରକାରର ଭୁଲ ହେଉନି ତ, ଯାହା ପାଇଁ ପଇସା ଆସୁନି। ଆଉ ରହିଲା ସରକାରଙ୍କ ତରଫରୁ ଯଦି କୌଣସି ତ୍ରୁଟି ଥାଏ, ଯେମିତିକି ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ବିବେଚିତ ନ ହେବା, ଆବେଦନରେ କିଛି ଭୁଲ ତଥ୍ୟ ଯେପରି ନାମ, ଜନ୍ମ ତାରିଖ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ତ୍ରୁଟି ଥିଲେ ଟଙ୍କା ଅଟକି ଯାଇପାରେ। ଆବେଦନ ଅନୁମୋଦିତ ନ ହେବା, ଯଦି ଆପଣ କରିଥିବା ଆବେଦନ ଏପର୍ଯ୍ୟନ୍ତ ଅନୁମୋଦିତ ହୋଇନାହିଁ ବା ଯାଞ୍ଚ ହୋଇନାହିଁ, ତେବେ ଟଙ୍କା ଅଟକି ଯାଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆବେଦନ କରିଛନ୍ତି, ସମ୍ପୂର୍ଣ୍ଣ ତଥ୍ୟକୁ ପୁନଃ ଚେକ୍ କରନ୍ତୁ। ଯଦି ତ୍ରୁଟି ଥାଏ, ତେବେ ନିକଟସ୍ଥ ସିଏସ୍ସି ସେଣ୍ଟରରେ ପୁଣି ଥରେ ଯାଇ ଯୋଗାଯୋଗ କରନ୍ତୁ। ତ ଦର୍ଶକ ବନ୍ଧୁ, ପଞ୍ଚମ କିସ୍ତିର ଟଙ୍କା ପାଇବା ପାଇଁ ସରକାର ଏକ ତାରିଖ ଘୋଷଣା କରିବେ ବୋଲି କହିଥିଲେ। ସରକାର ଘୋଷଣା ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ତାରିଖକୁ ସତ୍ୟ ବୋଲି ଧରିନେବା ଉଚିତ ନୁହେଁ। ଯେଉଁମାନଙ୍କର ଆବେଦନରେ ତଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ଆଧାର ସହ ଆକାଉଣ୍ଟ ଲିଙ୍କ ଅଛି, ଏନ୍ପିସିଆଇ ଏନେବୁଲ୍ ଅଛି ବା ଡିବିଟି ଏନେବୁଲ୍ ଅଛି, ସମସ୍ତ ହିତାଧିକାରୀ ପଞ୍ଚମ କିସ୍ତିର ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ନିୟମିତ ଭାବରେ ବ୍ୟାଙ୍କ ଖାତାକୁ ଯାଞ୍ଚ କରନ୍ତୁ। ସୁଭଦ୍ରା ଯୋଜନା ଅଧିକୃତ ଅପଡ଼େଟ୍ ଉପରେ ନଜର ରଖନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇବେ। ଆମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ସୁଭଦ୍ରା ଯୋଜନାର ସାରି ଅପଡ଼େଟ୍ ଯଥାଶୀଘ୍ର ଆପଣ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ରହିଲି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖା ହେବା ଆସନ୍ତା ନୂଆ ଭିଡ଼ିଓରେ।